ହ୍ୟାଲୋ ଏଭ୍ରିୱାନ୍, ଆଉ ଏକ ଷ୍ଟଡି ଭିଡ଼ିଓ ସହିତ ଷ୍ଟଡି ଲାଇଫ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ନିଶ୍ଚିନ୍ତ ଭାବରେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଏକ୍ଜାମ୍ ଏତେ କମ୍ ଦିନ ମଧ୍ୟରେ ଜୋରଦାର ମଧ୍ୟ ପାଠପଢ଼ା ସମସ୍ତଙ୍କର ଚାଲିଥିବ। ପୂର୍ବ ଭିଡ଼ିଓରେ ମୁଁ କହିଥିଲି ଯେ ମୁଁ ଯେମିତି ଥିଲା କି କିଛି ପିଲାମାନଙ୍କର କମେଣ୍ଟସ୍ ଥିଲା ଯେ ଷ୍ଟଡି ଚ୍ୟାଲେଞ୍ଜକୁ ନେଇକି ଭିଡ଼ିଓ ବନାଇବା ପାଇଁ, ସେ 7 ଡେଜ୍ର ହଉ କି 15 ଡେଜ୍ର ହଉ କି 21 ଡେଜ୍ର ବି ହଉ। ତ ମୁଁ 7 ଡେଜ୍ର ଷ୍ଟଡି ଚ୍ୟାଲେଞ୍ଜ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି, ଯେଉଁଥିରେ କି ମୁଁ କ'ଣ ପାଠ ପଢ଼ୁଛି, ମୋର ଚ୍ୟାଲେଞ୍ଜ କ'ଣ ରହୁଛି, ମୋର ଷ୍ଟଡି ଟାର୍ଗେଟ୍ କ'ଣ ରହୁଛି, ମୁଁ କେଉଁ କୋର୍ସକୁ କମ୍ପ୍ଲିଟ୍ କରୁଛି, ନିଶ୍ଚିନ୍ତ ଭାବରେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ସହିତ ସେୟାର କରିବି। ଆଜି 7 ଡେଜ୍ ଷ୍ଟଡି ଚ୍ୟାଲେଞ୍ଜର ଡେ 1। ଆଉ ଏଇ ଫାଷ୍ଟ ଡେରେ ମୁଁ କେମିତି ଏତେ କମ୍ ସମୟରେ ଆମେ ଆମର ସିଲାବସ୍କୁ କମ୍ପ୍ଲିଟ୍ କରିବା, ଯାହା ବି ଆମେ ପଢ଼ି ସାରିଛେ, ଆମର ତ ବାହାରି ସାରିଲାଣି ଏକ୍ଜାମ୍, ଆମେ ଜାଣି ସାରିଲେଣି, ନୋଟିଫିକେସନ୍ ବାହାରି ସାରିଛି। କିଛି କିଛି ପିଲା ବି ମେସେଜ୍ କରୁଛନ୍ତି ଯେ କେବେ ଥିଲା ଏକ୍ଜାମ୍, ଫର୍ମ ଫିଲ୍ଅପ୍ କେବେ ଥିଲା। ଛାଡ଼, ସେ ତ ଯାଇସାରିଲାଣି। ସେ ଏଠି ମୁଁ କହିବି, ଯେଉଁମାନେ ବି ଜାଣିନାହାନ୍ତି, ଆମର ଦୁଇଥର ତ ବର୍ଷକୁ NTA ତରଫରୁ ନେଟ୍ ଏକ୍ଜାମ୍ କଣ୍ଡକ୍ଟ କରାଯାଉଛି। ଡିସେମ୍ବର ପାଇଁ ଆପଣମାନେ ପ୍ରିପାରେସନ୍ ନିଶ୍ଚିନ୍ତ ଭାବରେ ଏବେଠୁ ଷ୍ଟାର୍ଟ କରିଦିଅନ୍ତୁ, କାହିଁକିନା ଯେଉଁମାନଙ୍କର ପେପର 2 ଓଡ଼ିଆ ସବଜେକ୍ଟ ରହିଛି, ଓଡ଼ିଆରେ ଟିକେ ଅଧିକା ପଢ଼ିବା ପାଇଁ ପଡ଼ୁଛି। ବିଭିନ୍ନ ଷ୍ଟୋରି ରହିଛି, ଆମର ପ୍ରବନ୍ଧ ରହିଛି, ଉପନ୍ୟାସ ରହିଛି, ନାଟକ ରହିଛି, ଯାହାକୁ କି ଆମେ ପୁରା ଭିତରୁ ପଢ଼ିବା ପାଇଁ ପଡ଼ିବ, ଯେଉଁଠିକି ଚରିତ୍ର ଗୁଡ଼ିକକୁ ବି ମଧ୍ୟ ପଢ଼ିବା ପାଇଁ ପଡ଼ିବ। ନୁହଁ କି ଉପରୁ ଉପରୁ ଆମେ ପଢ଼ିଦେବା ଯେ କେଉଁ ରାଇଟର କ'ଣ ଲେଖିଛନ୍ତି ବା କେତେ ମସିହାରେ, ଏତେ ସିମ୍ପଲ୍ କୋଶ୍ଚିନ୍ ଆମର, କେତେ ମସିହାରେ କ'ଣ ରଚନା କରାଯାଇଥିଲା, କ'ଣ କେଉଁ ପୁସ୍ତକ କ'ଣ ପୁରସ୍କାର ପାଇଥିଲା ଆଦି ଇତ୍ୟାଦି। ଏତେ ସହଜ କୋଶ୍ଚିନ୍ ଆମକୁ ନେଟ୍ ଏକ୍ଜାମରେ ଆସୁନାହିଁ। ଭିତରକୁ ଆମକୁ ଯିବାକୁ ପଡ଼ିବ, ଷ୍ଟୋରି ଭିତରକୁ, ଟପିକ୍ କ'ଣ ଥିଲା, କେଉଁ ଷ୍ଟୋରିର ତାର ଥିମ୍, ମେନ୍ ଥିମ୍ କ'ଣ ଥିଲା, ତାକୁ ଆମକୁ ବୁଝିବା ପାଇଁ ପଡ଼ିବ। ତାକୁ ନେଇକି ଆମର ବେଶୀ ପ୍ରଶ୍ନ ଆସୁଛି। ଚରିତ୍ରକୁ ଯଦି ଦେଖିବା, ମୁଖ୍ୟ ଚରିତ୍ର କେଉଁଥିରେ କ'ଣ ରହୁଛନ୍ତି, ଗୌଣ ଚରିତ୍ର କେଉଁଥିରେ କ'ଣ ରହୁଛନ୍ତି, ଯାହା ଆମର ଯେଉଁ ଦୁଇ ପ୍ରକାର ଚରିତ୍ର ଗୁଡ଼ିକ ସବୁ ଯେକୌଣସି କାହାଣୀଟିରେ ରହିଥାନ୍ତି, ଯେଉଁ ବିଭିନ୍ନ ଚରିତ୍ର, ତାକୁ ମଧ୍ୟ ଆମକୁ ପଢ଼ିକି ମନେ ରଖିବା ପାଇଁ ପଡ଼ିବ। ତାକୁ ବି ନେଇକି ଆମର ଏକ୍ଜାମରେ ପ୍ରଶ୍ନ ଆସେ। ତ ଏବେଠାରୁ ଡିସେମ୍ବର ପାଇଁ ଆପଣମାନେ ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ। କିଛି ନହେଲେ ଯେଉଁ ବିଭିନ୍ନ ଆମର ପୁରସ୍କାର ପାଇଥିବା ଯେଉଁ ଯେଉଁ ସବୁ ଉପନ୍ୟାସ ହେଲା, ଗଳ୍ପ ହେଲା, ନାଟକ ହେଲା, ସେଇ ଉପନ୍ୟାସ, ଗଳ୍ପ, ତାର ଷ୍ଟୋରି ଗୁଡ଼ିକୁ ନିହାତି ଭାବରେ ଏବେଠାରୁ ପଢ଼ି ନିଅନ୍ତୁ। ଆଉ ଯେଉଁ ଆମର ସ୍ମାର୍ଟ ଷ୍ଟଡି ଆମେ ଏତେ କମ୍ ସମୟରେ କେମିତି କରିବା? କାହିଁକି ନା ଆମେ ବର୍ତ୍ତମାନ ଏତିକି ସମୟରେ ଯଦି ପୁରା ସିଲାବସ୍ର 10ଟି ଯାକ ୟୁନିଟ୍କୁ ଧରିକି ବସିବା, ଗୋଟେ ୟୁନିଟ୍ରେ ଆମର ବହୁତ ଗୁଡ଼ାଏ ଟପିକ୍ ରହୁଛି, ତାକୁ ଯଦି ଗୋଟେ ଗୋଟେ ବସିକି ପଢ଼ିବା ଯେ ମୁଁ ଭଲସେ ପ୍ରିପାରେସନ୍ କରିବି ଆଉ ତାପରେ ଏକ୍ଜାମକୁ ଯିବି, ପୂର୍ବରୁ ମୋର ପ୍ରିପାରେସନ୍ ନାହିଁ, ତାହେଲେ ଏତେ କମ୍ ସମୟ ମଧ୍ୟରେ ସେଇଟା ସମ୍ଭବ ନୁହଁ। କାହିଁକିନା ଆମର ଓଡ଼ିଆ ସାହିତ୍ୟର ଇତିହାସକୁ ପଢ଼ି ଦେଇକି ଆମେ ଟୁ the point ଅନୁସାରେ ଯାଇକି ଏକ୍ଜାମ୍ ହଲ୍ରେ ବସି ପଡ଼ିବା ଆଉ କୋଶ୍ଚିନ୍କୁ ସେତେବେଳେ ଦେଖିଦେବା, ଯେତେବେଳେ ଆମେ ଆମ ପ୍ରିପାରେସନ୍ର ଲାଗିବ ଯେ ବହୁତ ଦୂର ଦୂର ପର୍ଯ୍ୟନ୍ତ ଆମେ କୋଶ୍ଚିନ୍ ଠାରୁ ଅଛେ ବା ଏ ପ୍ରଶ୍ନଠୁ ଆମେ ବହୁତ ଦୂରରେ ଅଛେ, ସେ ପର୍ଯ୍ୟନ୍ତ ଆମେ ପହଞ୍ଚି ପାରିନେ। ତ ସେଥିପାଇଁ ପୂର୍ବରୁ ମୁଁ କହି ରଖୁଛି ଯେ ଯେଉଁମାନେ ବି ପ୍ରିପାରେସନ୍ କରୁଛନ୍ତି ବା ଯେଉଁମାନେ ମନସ୍ଥ କରିଛନ୍ତି ଡିସେମ୍ବରରେ ଏକ୍ଜାମ୍ ଦେବା ପାଇଁ, ଏବେଠାରୁ ସେ ନିଶ୍ଚିତ ଭାବରେ ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ। ଆଉ ଯେଉଁମାନେ ଜୁନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଅଲରେଡ଼ି ପଢ଼ିଲେଣି, ଆଉ କମ୍ ସମୟ ଅଛି, ପରୀକ୍ଷା ଯେତେ ଯେତେ ପାଖେଇ ପାଖେଇ ଆସିବ, ପରୀକ୍ଷାର୍ଥୀ ମନରେ ନିଶ୍ଚିତ ଭାବରେ ଡର ରହିବ ଯେ ମୋର ପ୍ରିପାରେସନ୍ ଠିକ୍ଠାକ୍ ଅଛି ନା ମୁଁ ଭଲସେ ପ୍ରିପେୟାର ହେଇନି, ବା ଯେତେ ଭଲରେ ପଢ଼ିଲେ ବି ଲାଗିବ ଯେ ମୋର କମ୍ପ୍ଲିଟ୍ ଏପର୍ଯ୍ୟନ୍ତ ହେଇପାରିନି। କିନ୍ତୁ ସମୟ ଯଦି ଦେଖିବା, ବର୍ତ୍ତମାନ ଆମର ରିଭିଜନ୍ କରିବାର ସମୟ, ଆଉ ଯେଉଁ ଯେତିକି ବି ସମୟ ଆମ ପାଖରେ ଅଛି, ଆମକୁ 10ଟି ଯାକ ୟୁନିଟ୍କୁ ରିଭିଜନ୍ କରିବାକୁ ଅଛି। କେବଳ ତ ନୁହଁ ଯେ ଆମେ ପେପର୍ 1 ପାଇଁ ଖାଲି, ପେପର୍ 2 ପାଇଁ ଖାଲି ପ୍ରିପାରେସନ୍ କରିବା, ପେପର୍ 1 ବି ଆମର ରହୁଛି, ତାକୁ ମଧ୍ୟ ଟିକେ ଦେଖିବା ପାଇଁ ପଡ଼ିବ। ତ ସ୍ମାର୍ଟ ଷ୍ଟଡି ଆମେ ଏତେ କମ୍ ସମୟ ମଧ୍ୟରେ କେମିତି କରିବା ଆଉ ସିଲାବସ୍କୁ ଆମେ ଏତେ କମ୍ ସମୟରେ କେମିତି କମ୍ପ୍ଲିଟ୍ କରିବା?
ତ ଆଜିର ଡେ ୱାନ୍ରେ ମୁଁ ପେପର୍ ୱାନ୍ ବିଷୟରେ ମଧ୍ୟ କିଛି ପଢ଼ିଥିଲି। ଷ୍ଟାର୍ଟିଂରୁ ମୁଁ ଆରମ୍ଭରୁ ପେପର୍ ୱାନ୍ର ଯେଉଁ ଆମର ରହୁଛି 10ଟା ୟୁନିଟ୍ ମଧ୍ୟ ପେପର୍ ୱାନ୍ରେ ରହିଛି, 10ଟା ୟୁନିଟ୍ ବି ପେପର୍ ଟୁରେ ରହୁଛି। ତ ଯେଉଁ ପେପର୍ ୱାନ୍ରେ 10ଟି ୟୁନିଟ୍ ରହୁଛି, ସବୁ ପିଲାମାନଙ୍କୁ ଏତିକି କହିବି ଯେ ଯେଉଁମାନେ ବି ପ୍ରିପାରେସନ୍ କରୁଛନ୍ତି, କେବଳ ନିଜ ସବଜେକ୍ଟ ଆମର ଯେଉଁଥିରେ ଆମେ +3 କରିଛେ, ପିଜି କରିଛେ, ଆମେ ଅଳ୍ପ ବହୁତ ଜ୍ଞାନ ନିଶ୍ଚିନ୍ତ ଭାବରେ ଆୟତ୍ତ କରିସାରିଛେ, ଆମେ ଅଧିକାର କରିସାରିଛେ, ସେତିକିକୁ ଆମେ ପଢ଼ି ସାରିଛେ। କିଛି ବି ନହେଲେ 10% ହଉ, 20% ହଉ, ପୁରାପୁରି 100% ନହେଲେ ବି କିଛି ବି ଆମେ ପଢ଼ିଛେ, ସେ ବିଷୟରେ ଜାଣିଛେ। କିନ୍ତୁ ପେପର୍ ୱାନ୍କୁ ପୁରାପୁରି ସ୍କିପ୍ କରନ୍ତୁ ନାହିଁ। ପ୍ରତିଦିନ ଯେତିକି ବି ଆପଣମାନଙ୍କର ଷ୍ଟଡ଼ି ଆୱାର ରହୁଛି, 4 ଘଣ୍ଟା, 6 ଘଣ୍ଟା, 8 ଘଣ୍ଟା, ଯେତିକି ବି ଆପଣମାନେ ପରିଶ୍ରମ କରୁଛନ୍ତି, ଯାହା ବି ହେଲେ କମ୍ ସେ କମ୍ ଘଣ୍ଟେରୁ 2 ଘଣ୍ଟା ପେପର୍ ୱାନ୍ ପାଇଁ ସମୟ ଦିଅନ୍ତୁ। ଯେଉଁ ଆମର ରିଜନିଂ ଗୁଡ଼ିକ ଅଛି, ସେସବୁ ଟିକେ ସଲ୍ଭ କରନ୍ତୁ, ତାକୁ ମଧ୍ୟ ଟିକେ ଦେଖନ୍ତୁ, ତା ସହିତ ଟିକେ ଟଚ୍ ରଖନ୍ତୁ ନିଜ ପେପର୍ ସହିତ। ପେପର୍ ୱାନ୍କୁ ମଧ୍ୟ ଟିକେ ଟିକେ ଟାଇମ୍ ଦିଅନ୍ତୁ। ମୁଁ କିଛି ସମୟ ପେପର୍ ୱାନ୍ ପଢ଼ିଥିଲି, ତାକୁ ଟିକେ ଦେଖେଇଥିଲି। ତାପରେ ଆମର ନିଜ ଟପିକକୁ ମୁଁ ପଳେଇ ଆସିଥିଲି। ମୁଁ ଗଳ୍ପ ସାହିତ୍ୟ ଉପରେ ଆଜି ପଢ଼ୁଛି, ଯାହାକି ଆମର ଯେଉଁ ରହୁଛି ୟୁଜିସି ନେଟ୍ର ସିଲାବସ୍କୁ ଯଦି ଦେଖିବା, ୟୁନିଟ୍ 4, ତାକୁ ମୁଁ ପଢ଼ୁଥିଲି। କାହିଁକିନା ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି, ମୁଁ ଯେଉଁ ଚ୍ୟାଲେଞ୍ଜ, ଷ୍ଟଡ଼ିର ଚ୍ୟାଲେଞ୍ଜ ନେଇକି ଆସିବି, ଯାହା ମୁଁ କ'ଣଟା ପଢ଼ୁଛି, ମୁଁ କେଉଁ ୟୁନିଟ୍, ଗୋଟେ ୟୁନିଟ୍କୁ ଯେମିତି ମୁଁ ଚ୍ୟାଲେଞ୍ଜରେ ନେବି, ତାକୁ ମୁଁ କମ୍ପ୍ଲିଟ୍ କରିବି, ସେଇ ଟାଇପ୍ର ହିଁ ମୋ ପାଠପଢ଼ା ମୁଁ ରଖିବି ଆଉ ଆପଣମାନଙ୍କ ସହିତ ସେୟାର ମଧ୍ୟ କରିବି। ଆଉ ମୋର ଏ ଷ୍ଟଡ଼ି ଚ୍ୟାଲେଞ୍ଜ ଭିଡ଼ିଓକୁ ଦେଖି ଆପଣମାନେ ନିଶ୍ଚିନ୍ତ ଭାବରେ ମୋଟିଭେଟ୍ ହେଇକି ଆପଣ ମଧ୍ୟ ନିଶ୍ଚିନ୍ତ ଭାବରେ ଗୋଟେ ଗୋଟେ ୟୁନିଟ୍କୁ ଧରିକି ବସିବେ। ଆଉ ସେଇ 7 ଦିନର ହେଲା କି 15 ଡେଜ୍, 21 ଡେଜ୍, ଯେତିକି ଦିନର ଆପଣମାନେ ଚ୍ୟାଲେଞ୍ଜ ନେଉଛନ୍ତି, ତା ଭିତରେ ସେତିକି ୟୁନିଟ୍କୁ କଭର୍ କରିବେ। ସେଇଟା ଟାର୍ଗେଟର ସହିତ ନିଶ୍ଚିନ୍ତ ଭାବରେ ପଢ଼ିବେ। ଏଇଟା ହେଉଛି ମୋ ଭିଡ଼ିଓ ବନେଇବାର ଲକ୍ଷ୍ୟ। ସେ ଯାହା ହଉ, ଆପଣମାନେ ଏତେ ମାତ୍ରାରେ ମୋତେ ଭଲ ପାଇବା ଦେଉଛନ୍ତି ଭିଡ଼ିଓ ବନେଇବାରେ। ମୋତେ ନିଶ୍ଚିନ୍ତ ଭାବରେ ଏତେ କମ୍ ସମୟରେ ମୁଁ ଯେତିକି ବି ପଢ଼ୁଛି, ତା ସହିତ ଫ୍ୟାମିଲିକୁ ଧରିକି, ତାପରେ ବି ପାଠକୁ ଯେତିକି ବି ସମୟ ଦେଉଛି, ତା ଭିତରେ ମୋତେ ଟିକେ ସମୟ ରେକର୍ଡ଼ିଂ କରିବାକୁ ମିଳୁଛି। ଏଇଥିପାଇଁ ଯେ ମୋ ସହିତ ଆଉ ଯେଉଁ କିଛି ଲୋକ ଅଛନ୍ତି ଯୋଡ଼ି ହେଇକି, ସେମାନେ ବି ନିଶ୍ଚିନ୍ତ ଭାବରେ ଟିକେ ଉପକୃତ ହୁଅନ୍ତୁ ବା ମୋଟିଭେଟ୍ ଲାଗୁ। କାହିଁକିନା ଏଇଟା ହେଉଛି ଗୋଟେ ଘଡ଼ିସନ୍ଧିର ସମୟ, ଏଇ ମୁହୂର୍ତ୍ତଟା ଗୋଟେ ଘଡ଼ିସନ୍ଧିର ମୁହୂର୍ତ୍ତ। କାହିଁକିନା ସବୁ ପରୀକ୍ଷାର୍ଥୀମାନଙ୍କ ମନରେ ବର୍ତ୍ତମାନ ଭୟ ନିଶ୍ଚିନ୍ତ ଭାବରେ ରହିଛି। ମୋତେ କିଛି ପିଲା ବି ମେସେଜ୍ କରିଥିଲେ ଯେ ଆମେ କନଫ୍ୟୁଜ୍ ମଧ୍ୟ ହେଇଯାଉଛୁ, କେମିତି କ'ଣ ପଢ଼ିବୁ, ଯେତେ ପଢ଼ିଲେ ବି ସେସବୁ ଜିନିଷ ମନେ ରହୁନି। ତ ଏଇଠି ସେଇ ଜିନିଷଟା ମୁଁ କହିଦେବାକୁ ଚାହୁଁଛି ଯେ ଯେଉଁ ବି ଆମର ଇୟର୍ ଗୁଡ଼ିକ ଅଛି, ଆମ ସାହିତ୍ୟରେ ଯଦି ଦେଖିବା, ଯେଉଁ ମସିହା ଗୁଡ଼ିକ ରହିଲା ଆଉ କେଉଁ ରାଇଟର ସବୁ କ'ଣ କ'ଣ ଲେଖିଛନ୍ତି, ତାକୁ ପ୍ରଥମେ ଗୋଟେ ଡାଇଗ୍ରାମ ବନେଇ ଦିଅନ୍ତୁ। ଗୋଟେ ନିଜେ ଜାଣିବା ପାଇଁ ରଫଲି ଗୋଟେ ଚାର୍ଟ ତିଆରି କରିଦିଅନ୍ତୁ, ତାକୁ ନୋଟ୍ସ ବନେଇ ଦିଅନ୍ତୁ। ପ୍ରତିଦିନ ଯାହା ବି ତୁମେ ଗଳ୍ପ ପଢ଼, ଉପନ୍ୟାସ ପଢ଼, ପ୍ରବନ୍ଧ ପଢ଼, ଯାହା ବି ଯେଉଁ ଟପିକ୍ କି ଭାଷା ପେପର ପଢ଼ କି ଆମର ସାରଳା ସାହିତ୍ୟ, ପଞ୍ଚସଖା ସାହିତ୍ୟ, ଯେଉଁ ବି ଟପିକ୍କୁ ପଢ଼ୁଛନ୍ତି, ସେଟା ପଢ଼ିବା ପୂର୍ବରୁ ଗୋଟେ ଘଣ୍ଟା ହଉ, ଅଧଘଣ୍ଟା ହଉ, ଆପଣମାନେ ସେଇ ଯେଉଁ ଚାର୍ଟଟି ବନେଇଥିବେ, ଆମର କେଉଁ କେଉଁ ପୁସ୍ତକ ପୁରସ୍କାର ପାଇଛି, ଏସବୁ ଯେଉଁ ରହୁଛି, ମସିହା ଗୁଡ଼ିକ ରହିଛି, ଏସବୁକୁ ଗୋଟେ ଚାର୍ଟ ବନେଇ ଦେଇଥିବେ, ତାକୁ ପ୍ରଥମେ ରିଭିଜନ୍ କରିବେ ପ୍ରତିଦିନ। ତାକୁ ଶୋଇକି ଉଠିବା ପରେ ପରେ ରିଭିଜନ୍ କରନ୍ତୁ। ପୁଣି ଦିନସାରାର ପରିଶ୍ରମ, ଦିନସାରାର ପାଠପଢ଼ା ସରିଗଲା ପରେ ପୁଣି ଯେତେବେଳେ ବେଡ଼କୁ ଯାଉଛନ୍ତି ଶୋଇବା ପାଇଁ, ପୁଣି ସେତେବେଳେ ତାକୁ ଆଉ ଥରେ ରିଭାଇଜ୍ କରନ୍ତୁ ବା ତାକୁ ଆଉ ଥରେ ପଢ଼ି ଦିଅନ୍ତୁ। ଦେଖିବେ, ନିଶ୍ଚିନ୍ତ ଭାବରେ ସେସବୁ ଜିନିଷ ମନେ ରହିଯିବ। କାହିଁକିନା ଯେଉଁ ଜିନିଷଟା ଆମେ ବାରମ୍ବାର ଆମ ଆଖି ଆଗରେ ପଡ଼ିବ, ସେ ନିଶ୍ଚିନ୍ତ ଭାବରେ ଆମର ମନେ ରହିଯିବ। ତାପରେ ରହିଲା ଆମର ଯେଉଁ ରହୁଛି, ଆପଣମାନେ ତ ସମସ୍ତେ ଜାଣିଛନ୍ତି ଯେ ଯେତେବେଳେ ଆମ ମାଇଣ୍ଡ ରେଷ୍ଟ ନେଉଛି, ରେଷ୍ଟ ନେଇକି ଉଠିଲା ପରେ ନିଶ୍ଚିନ୍ତ ଭାବରେ ସେତେବେଳେ ଯେଉଁ ଜିନିଷଟା ଆମେ ଗ୍ରହଣ କରୁଛେ ବା ଆମ ମାଇଣ୍ଡକୁ ଯେଉଁ ଜିନିଷଟା ଦେଉଛେ, ସେତେବେଳେ ସ୍ଥିର ରହିଥାଏ। ଆମ ମସ୍ତିଷ୍କ ସମସ୍ତଙ୍କର ପ୍ରାୟ ସ୍ଥିର ରହିଥାଏ ଆଉ ସେଇ ସମୟରେ ମନେ ରହିଥାଏ। ସେଇଥିପାଇଁ ତ ଆମର ଆଗରୁ ଆମେ ଶୁଣି ଆସୁଛେ ଯେ ଭୋର ଭୋର ସମୟରେ ହିଁ ପାଠ ପଢ଼, କାହିଁକିନା ସେ ସମୟରେ ବି ବେଶୀ ବାହାରର ଆମର ପରିବେଶ ଶାନ୍ତ ଥାଏ, ଆମ ମସ୍ତିଷ୍କ ମଧ୍ୟ ଶାନ୍ତ ଥାଏ, କାହିଁକିନା ସେ ବିଶ୍ରାମ କରିସାରିକି ସେତେବେଳେ ସେ ଉଠିଥାଏ। ତ ଏଇ ଯେଉଁ ମର୍ଣ୍ଣିଂ ସମୟଟା ରହୁଛି, ସକାଳର ଯେଉଁ ଭୋର ସମୟଟା ରହୁଛି, ସେଥିରୁ 1 ଆୱାର ହେବ ତୁମମାନଙ୍କ ପାଇଁ ନିଶ୍ଚିନ୍ତ ଭାବରେ।
ଭାବରେ ଗୋଲ୍ଡେନ୍ ଟାଇମ୍। ଏଇଟା ଏଇଥିପାଇଁ କହିଲି କାହିଁକିନା ଏବେ ଆଉ କମ୍ ଦିନ ରହିଲା ଏକ୍ଜାମ୍। ତ ଆମକୁ ଏଇ ଭୋର ଭୋର ସମୟ ଯେଉଁ ରହୁଛି, କେଉଁ ସମୟରେ ଆମେ ସ୍ମାର୍ଟ ଷ୍ଟଡି କରିବାର ମାନେ କ'ଣ? ଆବୁରୁ ଜାବୁରୁ କି ମେଞ୍ଚେ ପଢ଼ିବା ସେଇଟା ନୁହଁ। ଆମେ କେଉଁ ସମୟରେ ଆମ ମାଇଣ୍ଡ ସ୍ଥିର ରହୁଛି, ଆମେ 5 ମିନିଟ୍ ହଉ, 10 ମିନିଟ୍ ହଉ, ଯେତିକି ବି ପଢ଼ୁଛନ୍ତି ତାକୁ ମନେ ରଖିପାରୁଛନ୍ତି, ସେଇଟାକୁ ପ୍ରଥମେ ଫାଇଣ୍ଡ ଆଉଟ୍ କରିବାର ଅଛି। ତ ଭୋର ଭୋର ସମୟଟା, ଏଇ ଯେଉଁ ସବୁ ମସିହା ହେଲା, ଏଇ ଯେଉଁ ସବୁ ଜିନିଷକୁ ମନେ ରଖିବା ପାଇଁ ସେ ସମୟଟା ନିଶ୍ଚିତ ଭାବରେ ଗୋଲ୍ଡେନ୍ ଟାଇମ୍। ଆପଣମାନେ ନିଶ୍ଚିତ ଯେଉଁଟା ବି ଟଫ୍ ଲାଗୁଛି, ଯେଉଁ ବି ସେକ୍ସନଟା, ଯେଉଁ ବି ୟୁନିଟ୍ଟା ଟଫ୍ ଲାଗୁଛି, ତାକୁ ସେଇ ସମୟରେ ହିଁ ପଢ଼ିବା ପାଇଁ ଟ୍ରାଏ କରନ୍ତୁ। ତାପରେ ରହୁଛି ନିଜକୁ ନିଜେ ନିଶ୍ଚିତ ଭାବରେ ଆମର ଯେଉଁ ସେକେଣ୍ଡ ପଏଣ୍ଟ ଯଦି ରହିବା ସ୍ମାର୍ଟ ଷ୍ଟଡ଼ିର, ଫାର୍ଷ୍ଟ ପଏଣ୍ଟ ହେଲା ଗୋଲ୍ଡେନ୍ ଟାଇମ୍କୁ ନିଶ୍ଚିତ ଭାବରେ ଚୁଜ୍ କରନ୍ତୁ ଆଉ ସେଇ ଟାଇମ୍ରେ ହିଁ ଆପଣମାନେ ପରିଶ୍ରମ କରନ୍ତୁ। ତାପରେ ରହିଲା ସେକେଣ୍ଡରେ ଯେ ନିଜକୁ ନିଜେ ପ୍ରଶ୍ନ କରନ୍ତୁ ଯେ ମୁଁ ଯେତିକି ପଢ଼ିଲି ଆଉ ଯେଉଁ ଏକ୍ସଟ୍ରା ଟାଇମ୍ ରହିଯାଉଛି ବା ମୁଁ ଅଲଗା କିଛି କାମ କରୁଛି, ପାଠ ପଢ଼ା ବାଦ ଅଲଗା କିଛି କାମ କରୁଛି, ସେଇ ସମୟରେ ମୁଁ ଏଇ ଯେଉଁ ଜିନିଷଟି ପଢ଼ିଛି, ଏଇ ଯେଉଁ ଗଳ୍ପଟି ପଢ଼ିଛି, ଏଇ ଯେଉଁ ଉପନ୍ୟାସଟି ପଢ଼ିଛି, ମୁଁ ଏମିତି ପଢ଼ିଛି, ଏମିତି କୋଶ୍ଚିନ୍ ନ ଆସିକି ଯଦି କୋଶ୍ଚିନ୍ଟା ଏମିତି ଟିକେ ବୁଲେଇ ଦେଉଛି, ତାହେଲେ ମୁଁ ଆନ୍ସର୍ ଦେଇପାରିବି କି ନାହିଁ? ତ ନିଜକୁ ନିଜେ ସବୁବେଳେ ମାଇଣ୍ଡ ଭିତରେ ଅଲଗା କାମ କରିବା ପରେ ବି ମାଇଣ୍ଡ ଭିତରେ ନିଜର ଯାହା ବି ଆମେ ଷ୍ଟୋରି, ଆମେ ଯେମିତି ଫର୍ ଏକ୍ଜାମ୍ପଲ୍ ମୁଁ କହୁଛି ଯେ ଆମର ଯଦି ଗଳ୍ପ ଦେଖିବା, ରେବତୀ ଗଳ୍ପ, ତାର ଷ୍ଟୋରି ତ ଆମେ ସମସ୍ତେ ଅଲରେଡ଼ି ଜାଣିଛେ। ତ ସେଇ ରେବତୀ ଗଳ୍ପଟି ହେଲା, ଅଲଗା 6 ମାଣ 8 ଗୁଣ୍ଠ ଉପନ୍ୟାସଟି ହେଲା, ଏଇ ଯେଉଁ ସବୁ ଜିନିଷ ରହିଛି ଆମର, ଏଇସବୁ ଜିନିଷକୁ ସେତେବେଳେ ରିକଲ୍ କରନ୍ତୁ। ନିଜକୁ ନିଜେ ଭାବନ୍ତୁ ଯେ ଏମିତି ଯଦି କୋଶ୍ଚିନ୍ ଆସିବ, ମୁଁ କେମିତି ଆନ୍ସର୍ଟା ତାର କରିବି। ନିଜକୁ ନିଜେ ପ୍ରଶ୍ନ କରନ୍ତୁ। ତା ସହିତ କ'ଣ ନା ଆପଣଙ୍କର ମାଇଣ୍ଡ ସବୁବେଳେ ଗୋଟେ ଜିନିଷକୁ ଗ୍ରହଣ କରିବ, ସେଇଟା ହେଉଛି ପାଠପଢ଼ା। ହଁ, ତ ସେ ଯେଉଁଠି ଆପଣ ଅଟକି ଯିବେ, ଯେକୌଣସି କାମ କରୁଥାନ୍ତୁ ନା କାହିଁକି, ସେ ଯେଉଁ ଜାଗାରେ ଆପଣ ଅଟକି ଯିବେ, ସେ ଯେଉଁ ପ୍ରଶ୍ନର ଉତ୍ତର ଆପଣ ପାଇବେନି, ସେତେବେଳେ ନିଶ୍ଚିତ ଭାବରେ ଆପଣଙ୍କ ମସ୍ତିଷ୍କ ଆପଣଙ୍କୁ କହିବ ଯେ ସେ ଆନ୍ସର୍ଟି ମୋର ବର୍ତ୍ତମାନ ଦରକାର, ଆଉ ଆପଣ ନିଶ୍ଚିତ ଭାବରେ ସେ ଆନ୍ସର୍ଟିକୁ ଖୋଜିବେ। ତାପରେ ରହିଲା ଆପଣମାନେ ପାଠ ପଢ଼ା ବେଳେ ଅନ୍ୟମନସ୍କ ଆପଣମାନଙ୍କୁ କେଉଁ କେଉଁ ଜିନିଷ କରୁଛି। ଯେତିକି ବି ଆମେ ବର୍ତ୍ତମାନ ସ୍ମାର୍ଟ ଷ୍ଟଡି କରିବା, ଯେଉଁ ଯେଉଁ ଜିନିଷ ଆମକୁ ଅନ୍ୟମନସ୍କ କରୁଛି, ତାକୁ ପ୍ରଥମେ ସାଇଡ଼୍ କରିଦିଅନ୍ତୁ। ତାପରେ ସେଇ ଗୋଟେ ଘଣ୍ଟାର ଷ୍ଟଡି ହଉ, 5 ଘଣ୍ଟାର ଷ୍ଟଡି ହଉ, ଯେତିକି ଯାହା ପାଖରେ ସଫିସିଏଣ୍ଟ ସମୟ ଅଛି, ସେତିକି ସମୟ ଦିଅନ୍ତୁ ଏବଂ ପାଠ ପଢ଼ନ୍ତୁ। ଏଇ ଅନ୍ୟମନସ୍କ କରୁଥିବା ଜିନିଷକୁ ନିଜ ଷ୍ଟଡି ଟେବୁଲ୍ ଠାରୁ ନିଶ୍ଚିତ ଭାବରେ ଦୂରରେ ରଖନ୍ତୁ। ଏବଂ ଲାଷ୍ଟରେ ମୁଁ କହିବି, ମୁଁ ଯେଉଁ ସ୍ମାର୍ଟ ଷ୍ଟଡି ପାଇଁ ମୁଁ ଯାହା ସବୁ ପଏଣ୍ଟକୁ ନିଜେ ବାହାର କରିଛି ବା ମୁଁ ଯେଉଁ ପଏଣ୍ଟ ଗୁଡ଼ିକୁ ନିଜେ ଫଲୋ କରୁଛି, ମୁଁ ଆଉ ଲାଷ୍ଟ ପଏଣ୍ଟ ହେଉଛି ଯେ ଛୋଟ ଛୋଟ ଟାର୍ଗେଟ୍। ଏକାଥରକେ ମୁଁ ବସିବି, ଏକାଥରକେ ମୁଁ ଆମର ଉପନ୍ୟାସରେ ଅଛନ୍ତି 7 ଜଣ 8 ଜଣ ଉପନ୍ୟାସିକଙ୍କ ବିଷୟରେ ଅଛନ୍ତି, ମୁଁ ସମସ୍ତଙ୍କ ବିଷୟରେ ପଢ଼ିଦେବି, ତାପରେ ଛାଡ଼ିଦେବି, ପୁଣି ରିଭିଜନ୍ କରିବାକୁ ଛାଡ଼ିଦେବି, ସେମିତି କରନ୍ତୁନି। ଛୋଟ ଛୋଟ ଟାର୍ଗେଟ୍ ନିଅନ୍ତୁ। ଛୋଟ ଛୋଟ ଏଇ ଯେଉଁ ଗୋଟେ ୟୁନିଟ୍ ଧରୁଛି, ଗୋଟେ ୟୁନିଟ୍କୁ 2 ଦିନ 3 ଦିନ ଲାଗୁଛି, ମୁଁ ତାକୁ ଭଲସେ କମ୍ପ୍ଲିଟ୍ କରିବି, ତାପରେ ସେକେଣ୍ଡକୁ ଯିବି। ଏଥିରୁ ଟିକେ ସେଥିରୁ ଟିକେ, ଏମିତି କରନ୍ତୁନି। ସେମିତି କରିବା ଦ୍ୱାରା ମାଇଣ୍ଡ ଡିଷ୍ଟର୍ବ ନିହାତି ଭାବରେ ହେବ। ଆଜି ଗଳ୍ପ ପଢ଼ିଦେବି, କାଲି ଉପନ୍ୟାସ ପଢ଼ିଦେବି, ପରଦିନ ନାଟକ ଉପରକୁ ପଳେଇବି, ଏମିତି କରନ୍ତୁନି। ସେମିତି କରିବା ଦ୍ୱାରା ଆପଣଙ୍କ ମାଇଣ୍ଡ ଡିଷ୍ଟର୍ବ ହେବ। କ'ଣ ଆପଣ ତାକୁ ଗ୍ରହଣ ଦେଉଛନ୍ତି, ସେ ଗ୍ରହଣ କରିପାରିବ ନାହିଁ। ତ ସ୍ମାର୍ଟ ଷ୍ଟଡି ନିହାତି ଭାବରେ ଆପଣମାନେ କରନ୍ତୁ। ଯେତିକି ବି ସମୟ ପଢ଼ୁଛନ୍ତି, ସେତିକି ସମୟ ଯେମିତି ସେ ଜିନିଷ ଭଲରେ ମନେ ରହିବ, ତା ପ୍ରତି ଧ୍ୟାନ ଦିଅନ୍ତୁ। ଏବଂ ଯାହା ବି ନୋଟ୍ସ ବନେଇଛନ୍ତି, ସେ ନୋଟ୍ସକୁ ଧରିକି ପଢ଼ନ୍ତୁ ବା ବୁକ୍ରୁ ଯାହା ବି ଅଣ୍ଡରଲାଇନ୍ କରିଛନ୍ତି, ତାକୁ ବାରମ୍ବାର ରିଭିଜନ୍ କରନ୍ତୁ। ଏପର୍ଯ୍ୟନ୍ତ ଯଦି ଆପଣମାନେ ଚ୍ୟାଲେଞ୍ଜ ନେଇନାହାନ୍ତି, ତେବେ ବହୁତ ଶୀଘ୍ର ଚ୍ୟାଲେଞ୍ଜ ନେଇ ପାଠପଢ଼ା ଆରମ୍ଭ କରିଦିଅନ୍ତୁ।